ନମସ୍କାର, ଜିଲ୍ଲା ଖବରକୁ ସ୍ୱାଗତ କରୁଛି ମୁଁ ସ୍ୱପ୍ନା। ପ୍ରଥମେ ହେଡଲାଇନ୍ସ। ବୋରିଗୁମା ଗୁରୁମାଲଗୁଡ଼ାରେ ଓଲଟିଲା ଗାଡ଼ି, 2 ମୃତ, 30 ଗୁରୁତରଙ୍କୁ କୁମୁଲି ହସ୍ପିଟାଲରେ ଭର୍ତ୍ତି। ବୋଡ଼ି ଗାଁରୁ ମୁଣ୍ଡିଗୁଡ଼ା ଯାଉଥିଲା ବରଯାତ୍ରୀ। ଓଡ଼ିଶାଠୁ 500 କିଲୋମିଟର ଦୂରରେ ପଙ୍ଗପାଳ। କୃଷି ନିର୍ଦ୍ଦେଶକ ଏମ୍ ମୁଥୁକୁମାରଙ୍କ ସୂଚନା, ସମସ୍ତ ଜିଲ୍ଲାପାଳ ଓ ଅଗ୍ନିଶମ ବିଭାଗକୁ ସଜାଗ ରହିବାକୁ ନିର୍ଦ୍ଦେଶ। ରାୟଗଡ଼ା ଜିଲ୍ଲା ଛୁଇଁଲା କରୋନା। ରାଜ୍ୟରେ ଆଉ 143 ନୂଆ ଆକ୍ରାନ୍ତ ଚିହ୍ନଟ। 132 କ୍ୱାରେଣ୍ଟାଇନ୍ ସେଣ୍ଟରରୁ 11ଟି ଲୋକାଲ କେସ୍, 2388 ବୃଦ୍ଧି ପାଇଲା ମୋଟ ସଂଖ୍ୟା। ମରଣ ଯନ୍ତା ପାଲଟିଛି ରାସ୍ତା, ଅଭିଯୋଗ କରି ଶୁଣିଲାନି ପ୍ରଶାସନ। ଚାନ୍ଦା ଆଦାୟ କରି ନିଜେ ମରାମତି କଲେ ଭଦ୍ରକ ଜାନୁମଞ୍ଜ ସାହି ଲୋକେ। ଆସିବା ସମ୍ପୂର୍ଣ୍ଣ ଖବରକୁ। ଜୟପୁର ବୋରିଗୁମା ଗୁରୁମାଲଗୁଡ଼ାରେ ଓଲଟିଲା ବରଯାତ୍ରୀ ଗାଡ଼ି। ଭାରସାମ୍ୟ ହରାଇ 407 ଭ୍ୟାନ୍ ଓଲଟିବା ପରେ 2 ଜଣଙ୍କର ମୃତ୍ୟୁ ହୋଇଛି, 30ରୁ ଅଧିକ ଆହତ ହୋଇଛନ୍ତି। ମୃତକ ଦୁଇ ମହିଳା ହେଲେ ମୁଣ୍ଡିଗୁଡ଼ାର ଚଞ୍ଚଳ ଜାନି ଓ ତୁଳସା ଜାନି। ତେବେ ଗୁରୁତରମାନଙ୍କୁ କୁମୁଲି ମେଡିକାଲରେ ଭର୍ତ୍ତି କରାଯାଇଛି। ବୋଡ଼ିଗାଁ ଠାରୁ ମୁଣ୍ଡିଗୁଡ଼ା ଅଭିମୁଖେ 50ରୁ ଉର୍ଦ୍ଧ୍ୱ ଲୋକଙ୍କୁ ନେଇ ଗାଡ଼ିଟି ଯାଉଥିବା ବେଳେ ଦୁର୍ଘଟଣା ଘଟିଥିଲା। ଭାରସାମ୍ୟ ହରାଇ ଭ୍ୟାନ୍ଟି ଗୁରୁମାଲଗୁଡ଼ା ଗାଁ ନିକଟରେ ଓଲଟି ପଡ଼ିଥିଲା। ବିସିଂହପୁର ପୋଲିସ ଏବଂ ଅଗ୍ନିଶମ କର୍ମଚାରୀ ଘଟଣାସ୍ଥଳରେ ପହଞ୍ଚି ଉଦ୍ଧାର କାର୍ଯ୍ୟ ଜାରି ରଖିଛନ୍ତି।
ସାମ୍ନାରୁ ଗୋଟେ ବାଇକ୍ ଆସିଥିଲା। ବାଇକ୍ରୁ ଇଏ ସେ ଡ୍ରାଇଭରଟା ଇଏ ବ୍ରେକ୍ ମାରିଲା ବେଳକୁ ଇଏ ଗାଡ଼ିଟା ବାଲାନ୍ସ ରହିଲାନି, ଖାଲେ ପଡ଼ିଗଲା।
ଜାଣିନୁ, ଆମ ଗାଁରେ ବଡ଼ି ଗାଁରେ ଥିଲୁ।
କେମିତି ଖବର ପାଇଲ ତମେ?
ଆମର ଗାଁ ଲୋକ ଆସିକି କହିଲେ।
କୁଆଡ଼େ ଯାଉଥିଲେ ଏମାନେ?
ବିବାହଘର ଯାଉଥିଲେ।
କୋଉଠି, କୋଉଠୁ କୋଉଠି ଯାଉଥିଲେ?
ମୁଣ୍ଡିଗୁଡ଼ାଠୁ ତୋକଗୁଡ଼ା ଯାଉଥିଲେ।
କୋଉ ପାଖରେ ଗାଡ଼ି ଉଠିଲା ବେଳେ ତମକୁ ଖବର ଦେଲେ?
ଗୁରୁମାଇଗୁଡ଼ା ପାଖରେ।
ମୁଣ୍ଡିଗୁଡ଼ାରୁ ତକିଗୁଡ଼ା ମ୍ୟାରେଜ୍ ଘରେ ଯାଉଥିଲେ। ଗାଡ଼ିରେ ପ୍ରାୟ 40ରୁ 50 ଜଣ ଯାତ୍ରୀ ଥିଲେ। ଗାଡ଼ିଟା ଭାରସାମ୍ୟ ହରେଇକିରି ସେ ଡ୍ରେନ୍ ଭିତରେ ପଶିଯାଇଛି। ଆଉ ସେମାନେ ତକିଗୁଡ଼ା ବାହାଘର ଯାଉଥିଲେ। ପ୍ରାୟ 2 ଜଣ ସ୍ପଟ୍ ହେଇଯାଇଛନ୍ତି ଆଉ ପ୍ରାୟ 40 ଖଣ୍ଡେ ଇଞ୍ଜୁର୍ଡ଼ ଅଛନ୍ତି।
ଓଡ଼ିଶାଠାରୁ 500 କିଲୋମିଟର ଦୂରରେ ଅଛନ୍ତି ପଙ୍ଗପାଳ। ଏବେ ପଙ୍ଗପାଳ ମଧ୍ୟପ୍ରଦେଶ ଓ ଛତିଶଗଡ଼ ସୀମାନ୍ତ ଜଙ୍ଗଲରେ ଅଛନ୍ତି। ଓଡ଼ିଶା ଆସିବାର ଆଶଙ୍କା ଥିବାରୁ ସମସ୍ତ ଜିଲ୍ଲାପାଳ ଓ ଅଗ୍ନିଶମ ବିଭାଗକୁ ସଜାଗ ରହିବାକୁ ନିର୍ଦ୍ଦେଶ ଦିଆଯାଇଛି। ଏନେଇ ପ୍ରତିଦିନ ମନିଟର କରାଯାଉଥିବା କହିଛନ୍ତି କୃଷି ନିର୍ଦ୍ଦେଶକ ଏମ୍ ମୁଥୁକୁମାର।
ସମସ୍ତ ହେତେ ସ୍ପ୍ରେୟର ଦରକାର, ପ୍ଲାଣ୍ଟ ପ୍ରୋଟେକ୍ସନ କେମିକାଲ ଦରକାର, ସବୁ ରେଡି ରହିକି ଏମାନେ ପ୍ରିପାରେଟରୀ କରିକି ରଖୁଛନ୍ତି। ୱିଥ୍ ଅଲସୋ ବହୁତ ଅଲରେଡ଼ି ଜିଲ୍ଲାରେ ଅଲସୋ କଲେକ୍ଟର ପାଖରେ ମିଟିଂ କରିକି ସବୁ ରେଡ଼ିରେ ଅଛନ୍ତି। ଯେ ଆସିବାର ଅଛି ଆମର ମୋର ଦେନ୍ 500 କିଲୋମିଟର ଅଛି ଓଡ଼ିଶା।
500 କିଲୋମିଟର ଏଣ୍ଟ୍ରି ଅଛନ୍ତି।
ନାଇଁ, ଛତିଶଗଡ଼ ଜଙ୍ଗଲ ଭିତରେ ଅଛି। ଇଏ ଅଛି ମଧ୍ୟପ୍ରଦେଶ, ଛତିଶଗଡ଼ ଏ ବର୍ଡରରେ ଅଛି।
That have remained in the ground for 20
ପଙ୍ଗପାଳ ରୋକିବାକୁ ଅଗ୍ନିଶମ ବିଭାଗର ଡେମୋ ଚାଲିଛି। ଭୁବନେଶ୍ୱର ଦମକଳ କେନ୍ଦ୍ରରେ ଅଗ୍ନିଶମ ବାହିନୀ ଡେମୋ କରିଛି। 9ଟି ହାଇ ରିସ୍କ ଜିଲ୍ଲାକୁ ଆଲର୍ଟ ରହିବାକୁ ନିର୍ଦ୍ଦେଶ ଦିଆଯାଇଥିବାରୁ ଅଗ୍ନିଶମ ବାହିନୀ ପ୍ରସ୍ତୁତ ରହିଛି। ଦକ୍ଷିଣ ଓ ପଶ୍ଚିମ ଓଡ଼ିଶାର 9 ଜିଲ୍ଲାକୁ ଅଧିକ ସତର୍କ ରହିବାକୁ କୁହାଯାଇଛି। 101ଟି ଦମକଳ କେନ୍ଦ୍ରରେ 91ଟି ହାଇ ଟେଣ୍ଡର ଗାଡ଼ି ପ୍ରସ୍ତୁତ ରହିଛି। ଏନେଇ ଟ୍ୱିଟ୍ କରି ସୂଚନା ଦେଇଛନ୍ତି ଅଗ୍ନିଶମ ଡିଜି ସତ୍ୟଜିତ ମହାନ୍ତି। ଏନେଇ ଅଧିକ ସୂଚନା ପାଇଁ ଆମ ସହିତ ସିଧାସଳଖ ଯୋଡ଼ି ହୋଇଛନ୍ତି ଆମ ରିପୋର୍ଟର ପ୍ରିୟରଞ୍ଜନ ନାୟକ। ପ୍ରିୟରଞ୍ଜନ, ପଙ୍ଗପାଳ ରୋକିବାକୁ ଅଗ୍ନିଶମ ବିଭାଗର ଡେମୋ ଚାଲିଛି ଭୁବନେଶ୍ୱର ଦମକଳ କେନ୍ଦ୍ରରେ, ତ କିପରି ଚାଲିଛି ପ୍ରସ୍ତୁତି?
ଯୋଦ୍ଧା ଏବଂ କରୋନା କିଭଳି ଲଢ଼େଇ କରାଯିବ, ସେଥିପାଇଁ ମଧ୍ୟ ଗୋଟେ ବ୍ଲୁ ପ୍ରିଣ୍ଟ ପ୍ରସ୍ତୁତ ହେଲା। ତାରି ଭଳିଆ ଗୋଟେ ପଙ୍ଗପାଳ ଆସୁଛନ୍ତି ଏବଂ ପଙ୍ଗପାଳକୁ କିଭଳି ଭାବରେ ରୋକାଯିବ ରାଜ୍ୟରେ, ତେଣୁକରି ୟାକୁ ନେଇ ଗୋଟେ ପ୍ରସ୍ତୁତି ଆରମ୍ଭ ହୋଇଛି ଏବଂ ରାଜ୍ୟର ସରକାର ମଧ୍ୟ ଅଣ୍ଟା ଭିଡ଼ିଛନ୍ତି। ସେଥିପାଇଁ ଯାହା ଯାହା ଜିଲ୍ଲାମାନଙ୍କର ଯେଉଁ କୁହାଯାଏ 9ଟି ଜିଲ୍ଲାକୁ ମଧ୍ୟ ୱାର୍ଣ୍ଣିଂ ଦିଆଯାଇଛି ଏବଂ ସେଇ ଏରିଆରେ ହିଁ ଯାହା ଆସିବ, ଯାହା ପଙ୍ଗପାଳ ଆସିବ। ତେଣୁକରି ପଙ୍ଗପାଳର ଆସିବାକୁ ମଧ୍ୟ ଯାହା କୁହାଯାଉଛି କି ଛତିଶଗଡ଼ ଯାଇଛନ୍ତି, କିନ୍ତୁ ପବନ ବେଗ ଅନୁସାରେ ସେଇଭଳି ଭାବରେ ପୁଣି ଓଡ଼ିଶା ମୁହାଁ ହେଇପାରନ୍ତି ବୋଲି ଯାହା ଆଶଙ୍କା କରାଯାଉଛି। ସେଥିପାଇଁ ଆଶଙ୍କା ପୂର୍ବରୁ ମଧ୍ୟ ଏଭଳି ପ୍ରସ୍ତୁତ ଆରମ୍ଭ ହୋଇଛି ଏବଂ ରାଜ୍ୟର ଯେତେ ଦମକଳ କେନ୍ଦ୍ର ଅଛି, ପାଖାପାଖି 101ଟି କେନ୍ଦ୍ରକୁ ମଧ୍ୟ ଆଲର୍ଟ କରାଯାଇଛି ଏବଂ ସେଠି ମଧ୍ୟ ସମସ୍ତେ ପ୍ରସ୍ତୁତ ରହିଛନ୍ତି। କାରଣ ରୋକିବା ପାଇଁ ନିଶ୍ଚିତ ଭାବରେ ଭୁବନେଶ୍ୱରର ଦମକଳ କେନ୍ଦ୍ରରେ ମଧ୍ୟ ଏଇଭଳି ପ୍ରସ୍ତୁତ ରହିଛି ଏବଂ ମୋ ପଛରେ ରହିଛି ଯାହା ଦୁଇଟି ଗାଡ଼ି ରହିଛି, ଯାହା ଦମକଳ କେନ୍ଦ୍ରର ଏବଂ ଦମକଳ କେନ୍ଦ୍ରର ଯେଉଁ ଗାଡ଼ି ରହିଛି ଏବଂ ତା ଭିତରେ ଯେଉଁ କେମିକାଲ ରହିଛି, ଯେଉଁ କୁହାଯାଉଛି କି ହାଇଡ୍ରୋ କ୍ଲୋରିଡ୍ ମେଡିସିନ ରହିଛି ଏବଂ ସେ ମେଡିସିନ ଦ୍ୱାରା ହିଁ ସବୁ ଗଛରେ ଯେଉଁ ଯେଉଁ ରହିବେ ଆସିବେ, ଯେଉଁ ପଙ୍ଗପାଳ ଆସିବେ, ତାଙ୍କୁ କିଭଳି ଭାବରେ ସେଠୁ ବିତାଡ଼ିତ କରାଯିବ, ଯେମିତି ସେଠି ତାପରେ ମରାଯିବ, ସେଥିପାଇଁ ଏଠି ଗୋଟେ ପ୍ରକାର ସେମାନଙ୍କୁ ରଖାଯାଇଛି ଏବଂ ସେମାନଙ୍କୁ ପ୍ରସ୍ତୁତ ହେବା ପାଇଁ ମଧ୍ୟ କୁହାଯାଇଛି। କେବଳ ଏଠି ଦୁଇଟି ଗାଡ଼ି ନୁହେଁ ଏବଂ ଭୁବନେଶ୍ୱର ଅନ୍ୟାନ୍ୟ ମଧ୍ୟ ଜାଗାରେ ରହିଛି, ବହୁତ ଗୁଡ଼ିଏ ଗାଡ଼ି ରହିଛି ଏବଂ ସେ ଗାଡ଼ି ମଧ୍ୟରେ ଭିତରେ ଯାହା ସେଠି ସ୍ପ୍ରେ ପାଇଁ ରହିଛି ଏବଂ ପାଖାପାଖି 90 ଫୁଟ ପର୍ଯ୍ୟନ୍ତ ସେ ପାଣି ଯାହା ସେ ଯେଉଁ ମେଡିସିନ ଯାହା କେମିକାଲ ଯାଇପାରିବ ଏବଂ ସେଥିପାଇଁ ମଧ୍ୟ ପୁରାପୁରି ପ୍ରସ୍ତୁତ ରହିଛନ୍ତି। ଏବଂ ପଙ୍ଗପାଳ କିଭଳି ଭାବେ ତାଙ୍କୁ ମଧ୍ୟ କାରଣ ଆକ୍ରମଣ କରିବାର ଆଶଙ୍କା ରହିଛି, ତେଣୁକରି ସେମାନେ କିଭଳି ଭାବେ ରହିବେ, ସେମାନେ ପିପି କିଟ୍ ରହିବେ, ପିପି କିଟ୍ ପିନ୍ଧିବେ ଏବଂ ସେମାନେ ମୁହଁରେ ମାସ୍କ ପିନ୍ଧିବେ ଏବଂ ସେଠି ଯେତେବେଳେ ସେ ଯେଉଁ କ୍ଲୋରିଡ୍ ମେଡିସିନକୁ ପକାଇବେ, ସେଠି ମଧ୍ୟ ପ୍ରତି ଧ୍ୟାନ ଦେବେ, କାରଣ ନିଜର ଚେହେରା ଏବଂ ନିଜର ଶରୀରକୁ ଯେମିତି ନ ପଡ଼ିବ, ସେଥିପାଇଁ ମଧ୍ୟ ଅଗ୍ନିଶମ ବାହିନୀ ମଧ୍ୟ ପ୍ରସ୍ତୁତ ହୋଇଛି ଏବଂ ସେମାନଙ୍କୁ ମଧ୍ୟ ଡେମୋ ଦେଖାଇଛି। ଏବଂ ଆଜିଠୁ ସକାଳଠୁ ମଧ୍ୟ ଡେମୋ ପ୍ରସ୍ତୁତ ହୋଇଥିଲା ଏବଂ ବର୍ତ୍ତମାନ ପର୍ଯ୍ୟନ୍ତ ମଧ୍ୟ ଡେମୋ ଚାଲିଛି। ଏବଂ ଓଡ଼ିଶା ଅଗ୍ନିଶମ ସେବାର ଏ ହେଉଛି ଦୁଇଟି ଯାହା ଯାନବାହନ ଏବଂ ଏଇଥିରେ ଯାହା ଗାଡ଼ି ଯିବ ଏବଂ ଯେଉଁ ଯେଉଁ ଅଞ୍ଚଳରେ ଏଭଳି ଭାବରେ ପଙ୍ଗପାଳ ପ୍ରବେଶ କରିବ, ସେଇ ପ୍ରବେଶ କରିବା ପାଇଁ ଏମାନଙ୍କୁ ସେଠି ତୁରନ୍ତ ସେଠି ପହଞ୍ଚାଯିବ ଏବଂ ସେମାନେ ସେଠି ଯାଇ ସେଠି ପହଞ୍ଚି ମାନେ ମୁକାବିଲା କରିବେ। ଏବଂ ପଙ୍ଗପାଳ ଯାହା ରାଜ୍ୟ ସରକାର ମଧ୍ୟ ଅଣ୍ଟା ଭିଡ଼ିଛନ୍ତି, ଯେମିତିକି ଚାଷୀମାନଙ୍କୁ ମଧ୍ୟ ଆଲର୍ଟ ଦେଇଛନ୍ତି ଏବଂ ସେଠି ମଧ୍ୟ ସେମାନଙ୍କୁ ମାରିବା ପାଇଁ ମଧ୍ୟ ସେଠି ଯାହା ଯାହା ଶବ୍ଦ ଅନୁସାରେ ସେମାନଙ୍କୁ ମଧ୍ୟ ବାହାର କରାଯିବା ପାଇଁ କୁହାଯାଇଛି। ଏବଂ ଦେଖନ୍ତୁ ସିଧାସଳଖ ଯେମିତିକି ଉପରେ ଜଣେ ଅଗ୍ନିଶମର କର୍ମଚାରୀ ରହିଛନ୍ତି ଏବଂ ସେମାନେ ମଧ୍ୟ ସେଠି ତାଙ୍କର ଯେଉଁ ଫାୟାର ଯେମିତିକି ପାଣି ପକାଉଥିଲେ ଏବଂ ଫାୟାର ହେଲେ ସେଇଭଳି ଭାବରେ ସେଇ ସିଷ୍ଟମ ଅଛି ଏବଂ ସେ କେବଳ କିନ୍ତୁ ପାଣି ଜାଗାରେ ସେଠି କେମିକାଲ ରହିଛି ଏବଂ ସେ କେମିକାଲ ହେଉଛି କେବଳ କ୍ଲୋରିଡ୍ ମେଡିସିନ କେମିକାଲ, ଯାହା କରୋନା ଯେଉଁ ମହାମାରୀ ଯେମିତି ସଂକ୍ରମଣ ନ ହେବ ସେଥିପାଇଁ ଯେଉଁ କେମିକାଲ ପକାଉଥିଲା, ସେଇ କେମିକାଲ ପକାଯାଇଥିବା ଯାହା ସୂଚନା ମିଳିଛି, ସେଇ ମେଡିସିନ ପକାଯିବ। କିନ୍ତୁ ଅନ୍ୟ ଯାହା କୁହାଯାଉଛି, ଅନ୍ୟ କିଛି ମଧ୍ୟ ବ୍ୟବସ୍ଥା କରାଯାଇଛି, ଯେମିତିକି ଅତି ଶୀଘ୍ର ଅତି ସହଜରେ ଏବଂ ତୁରନ୍ତ କିଭଳି ଭାବରେ ଗୋଟେ ମୁକାବିଲା କରାଯିବ, ସେଥିପାଇଁ ମଧ୍ୟ ଅନ୍ୟ କିଛି କେମିକାଲର ମଧ୍ୟ ବ୍ୟବସ୍ଥା କରାଯିବା ପାଇଁ ମଧ୍ୟ ସ୍ୱତନ୍ତ୍ର ଭାବରେ କରାଯାଇଛି, ଆଲୋଚନା ଚାଲିଛି। ଏବଂ ରାଜ୍ୟ ସରକାର ମଧ୍ୟ ନିଜର ବୈଠକ କରୁଛନ୍ତି, ତୁହାକୁ ତୁହା ବୈଠକ କରୁଛନ୍ତି ଏବଂ ସେ ବୈଠକରେ ମଧ୍ୟ ନିଷ୍କର୍ଷ କରାଯାଇଛି, ଯାହାକି ଅଗ୍ନିଶମ ବାହିନୀ ଏବଂ ଅଗ୍ନିଶମ ସହିତ ଅନ୍ୟାନ୍ୟ ଯେଉଁ ସବୁ ଅଛନ୍ତି ଟିମ୍, ସେମାନେ ମଧ୍ୟ ଲାଗି ପଡ଼ିବେ ଏବଂ ଯାହା ଓୟୁଟିର ବିଶେଷଜ୍ଞମାନେ ମଧ୍ୟ ଏଥିରେ ଲାଗିଛନ୍ତି, ଲାଗି ପଡ଼ିଛନ୍ତି ଦିନରାତି, କେବଳ ପଙ୍ଗପାଳ କେମିତି ଏଇ ଭିତରକୁ ପ୍ରବେଶ ନ କରିପାରିବେ ଏବଂ ପ୍ରବେଶ କରିବା ପୂର୍ବରୁ ହିଁ ସେମାନଙ୍କୁ ସେଠୁ ବାହାର କରାଯିବ ଏବଂ ତାଙ୍କୁ ମରାଯିବ। ଏ ହେଉଛି ମୁଖ୍ୟ ଉଦ୍ଦେଶ୍ୟ ରହିଛି। କରୋନା ଯେମିତିକି ମହାମାରୀଠୁ ଏମାନେ ଯୋଦ୍ଧା ହୋଇ ପାଲଟିଥିଲେ ଅଗ୍ନିଶମ ବାହିନୀଠୁ ଆରମ୍ଭ କରି ପୋଲିସ ବାହିନୀ, ସେଥିପାଇଁ ଏଇଭଳି ଭାବରେ ପୁଣି ଆଉ ଥରେ ପଙ୍ଗପାଳକୁ କିଭଳି ଭାବରେ ମୁକାବିଲା କରାଯିବ, ସେଥିପାଇଁ ଅଗ୍ନିଶମ ବାହିନୀ ମଧ୍ୟ ଲାଗି ପଡ଼ିଛନ୍ତି ଏବଂ ତାଙ୍କ ପ୍ରସ୍ତୁତି ମଧ୍ୟ ସରିଛି ଏବଂ ସମସ୍ତ ଗାଡ଼ି ମଧ୍ୟ ପ୍ରସ୍ତୁତି ପାଇଁ ରହିଛି ଯେ ଯେଉଁ ଯେଉଁ ସ୍ଥାନରେ ମଧ୍ୟ ଯେଉଁ ଯେଉଁ ଜିଲ୍ଲାକୁ ପହଞ୍ଚିବ, ଯେଉଁ ଯେଉଁ ଜିଲ୍ଲାରେ ମଧ୍ୟ ପଙ୍ଗପାଳ ପ୍ରବେଶ କରିବ, ସେଥିପାଇଁ ସେମାନେ ସେଠି ପହଞ୍ଚିବେ ଏବଂ ସେଠି ମୁକାବିଲା କରିବେ। ଆଉ ଗୋଟେ ସ୍ୱପ୍ନ ଯଦି ଗୁରୁତ୍ୱପୂର୍ଣ୍ଣ କଥା ରହିବ, ଯେମିତିକି କୁହାଯାଉଛି କି ପଙ୍ଗପାଳ ମଧ୍ୟ ପାଖାପାଖି ବହୁ ଯେମିତିକି ଚାଷବାସ ନଷ୍ଟ କରିଦେବ ଏବଂ ଚାଷର ଫସଲ ମଧ୍ୟ ସେଠି କ୍ଷତି ପହଞ୍ଚିବ। ସେଥିପାଇଁ ସେଠି ଯାହା ଯାହା ଯେଉଁ ଅଞ୍ଚଳମାନଙ୍କରେ କିଛି ଯେମିତି ରହିଛି କି ଶବ୍ଦ କରାଯିବ, ସେ ଶବ୍ଦ ଦ୍ୱାରା ସେମାନଙ୍କୁ ମଧ୍ୟ ବାହାର କରିବା ପାଇଁ କିଛି ପ୍ରସ୍ତୁତ କରାଯାଇଛି ଏବଂ ବ୍ୟାପକ ପ୍ରସ୍ତୁତ କରାଯାଇଛି। କିଛି ଟେକ୍ନିକାଲ ଯାହା ବୈଷୟିକ ଟିମ୍ ମଧ୍ୟ ସେଠି ପହଞ୍ଚି ସାରିଛନ୍ତି ଏବଂ ତୁହାକୁ ତୁହା ବୈଠକ ଚାଲିଛି, ସବୁ ଜିଲ୍ଲାପାଳଙ୍କ ସହିତ ବସିଛନ୍ତି ଏବଂ 9ଟି ଜିଲ୍ଲା ଯାହାକି ଅଗ୍ନିଶମର ଡିଜି ସତ୍ୟଜିତ ମହାନ୍ତି କହୁଥିଲେ ଏବଂ ସେ କହୁଥିଲେ କି ଯେଭଳି ଭାବରେ ଟ୍ୱିଟ୍ ଜରିଆରେ ଜଣାଇଛନ୍ତି ଯେ ସମସ୍ତ ପ୍ରକାର ଆମେ ପ୍ରସ୍ତୁତ ରହିଛୁ ଏବଂ ସବୁ ଜାଗାରେ ଯେଉଁ ଜାଗାରେ ପହଞ୍ଚିବେ ସେଇ ଜାଗାରେ ସେମାନେ ମୁକାବିଲା ପାଇଁ ପ୍ରସ୍ତୁତ ଅଛନ୍ତି। ଆଉ ଗୋଟେ କଥା ଯଦି ଦେଖିବା ଯେ ଯେଉଁଭଳି ଭାବରେ ମଧ୍ୟପ୍ରଦେଶ ଛତିଶଗଡ଼ ମୁହାଁ ଦେଇ ଆସୁଛନ୍ତି ପଙ୍ଗପାଳ, ସେଠି ମଧ୍ୟ ସେଇଭଳି ବ୍ୟବସ୍ଥା କରାଯାଇଛି, କିନ୍ତୁ ତାଠୁ ଆଉ କିଛି ଭିନ୍ନ ବ୍ୟବସ୍ଥା କରିବା ପାଇଁ ରାଜ୍ୟ ସରକାର ଯାହା ଅଣ୍ଟା ଭିଡ଼ିଛନ୍ତି ଏବଂ ଏଇଭଳି ଭାବରେ କେମିତି ତୁରନ୍ତ ଗୋଟେ ଟ୍ୟାକେଲ୍ କରାଯିବ, କେମିତି ତୁରନ୍ତ ତାଙ୍କ ମୁକାବିଲା କରାଯିବ, ସେଥିପାଇଁ ମଧ୍ୟ ଗୋଟେ ବ୍ୟାପକ ପ୍ରସ୍ତୁତ ସରିଛି। ସ୍ୱପ୍ନା।
ରୋକିବାକୁ ଭୁବନେଶ୍ୱର ଦମକଳ କେନ୍ଦ୍ରରେ ଡେମୋ କରାଯାଉଛି। କିପରି ପଙ୍ଗପାଳଙ୍କୁ ମାରିପାରିବେ, କିପରି ଭଗାଇ ପାରିବେ, ସେ ନେଇ ଡେମୋ ଚାଲିଛି। ଯାହା ଅଧିକ ସୂଚନା ଦେଉଥିଲା ଆମ ରିପୋର୍ଟର ପ୍ରିୟରଞ୍ଜନ। ବହୁତ ବହୁତ ଧନ୍ୟବାଦ ପ୍ରିୟ। ବୁଲେଟିନ ସମୟ ହେଉଛି ଏକ ବ୍ରେକ୍ର।
ବ୍ରେକ୍ ପରେ ସ୍ୱାଗତ। ଇସ୍ତଫା ପ୍ରତ୍ୟାହାର କଲେ ବିଜେପି ନେତା ଜଗନ୍ନାଥ ପ୍ରଧାନ। କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନଙ୍କ ସହ ଆଲୋଚନା ପରେ ଇସ୍ତଫା ପ୍ରତ୍ୟାହାର ପାଇଁ ନିଷ୍ପତ୍ତି ବଦଳାଇଛନ୍ତି ଜଗନ୍ନାଥ ପ୍ରଧାନ। ଯାହା ଅଭିମାନ ଥିଲା ତାହା ଦୂର ହୋଇଛି। ଆଗକୁ ଏକାଠି ହୋଇ କାମ କରିବା ସହ ସମସ୍ତଙ୍କୁ ନେଇ ଚାଲିବାକୁ କହିଛନ୍ତି ଜଗନ୍ନାଥ। ଗତକାଲି ଭୁବନେଶ୍ୱର ସଭାପତି ଚୟନରେ ଅସନ୍ତୁଷ୍ଟ ହୋଇ ବିଜେପିରୁ ଇସ୍ତଫା ଦେଇଥିଲେ ଜଗନ୍ନାଥ ପ୍ରଧାନ।
ଦଳରେ ପୂର୍ବ ଭଳି ଯେମିତି ଆମେ ଏକତ୍ରିତ ହେଇକି କାମ କରୁଥିଲୁ, ସେଇ ମନୋଭାବରେ ଏକତ୍ରିତ ହେଇକି ସମସ୍ତେ ଏକ ହେଇକି ଆହୁରି ଦଳକୁ ଦୃଢ଼ୀଭୂତ କରିବୁ, ଏ ମାନସିକତାରେ ଆମେ ସମସ୍ତେ ନିଷ୍ପତ୍ତି ନେଲୁ। ଏବଂ ନିଶ୍ଚିତ ରୂପେ କୌଣସି କାରଣ ବି ହେଉ, ଏଭଳିଆ ନିର୍ଯାସ ମିଳିଲା ଯେଉଁଟାକି ନିଶ୍ଚିତ ଆମ ଦଳ ପାଇଁକି ଶୁଭଙ୍କର ଏବଂ ନିଶ୍ଚିତ ରୂପେ ଏହା ସମସ୍ତଙ୍କ କାର୍ଯ୍ୟକର୍ତ୍ତାଙ୍କୁ ମନୋବଳକୁ ଦୃଢ଼ କରିଲା ବୋଲି ମୁଁ ଭାବୁଛି।
ସେପଟେ ଜଗନ୍ନାଥ ପ୍ରଧାନଙ୍କ ଇସ୍ତଫା ପ୍ରସଙ୍ଗରେ ପ୍ରତିକ୍ରିୟା ରଖିଛନ୍ତି ଭୁବନେଶ୍ୱରର ଜିଲ୍ଲା ବିଜେପି ସଭାପତି ବାବୁ ସିଂ।
ସେ ସାକ୍ଷାତ କରିବୁ ଆମ ଦଳର ଯେଉଁମାନେ ସିନିୟର ନେତୃତ୍ୱ ଅଛନ୍ତି, ଯେଉଁମାନେ ଆସିଛନ୍ତି। ଆଗାମୀ ଦିନରେ ଭାରତୀୟ ଜନତା ପାର୍ଟି ଯେତେବେଳେ ମୋତେ ଗୁରୁ ଦାୟିତ୍ୱ ଦେଇଛି, ଭୁବନେଶ୍ୱର ଭଳି ଏକ ମର୍ଯ୍ୟାଦାପୂର୍ଣ୍ଣ ରାଜ୍ୟର ରାଜଧାନୀ, ସେ ଭୁବନେଶ୍ୱରର ଅର୍ଗାନାଇଜେସନ୍ ଡିଷ୍ଟ୍ରିକ୍ଟର ସଭାପତି ରୂପେ ନିଶ୍ଚିତ ଭାବରେ ଗୁରୁ ଦାୟିତ୍ୱ ବଢ଼ିଛି। ଚେଷ୍ଟା କରିବି ସବୁ ଭାଇ ସବୁ ଭଉଣୀମାନଙ୍କର, ଦଳର ଯେତେ ଯୁବକ ଅଛନ୍ତି, ଛାତ୍ର ଅଛନ୍ତି, ମହିଳା ଅଛନ୍ତି, ସିନିୟର ନେତାମାନେ ଅଛନ୍ତି, ସିନିୟର ୱାର୍କର୍ସ ମାନେ ଅଛନ୍ତି, ସମସ୍ତଙ୍କ ମନକୁ ନେଇ ଦଳକୁ ଏକ ଶକ୍ତିଶାଳୀ ବିକଳ୍ପ ଭାବରେ ଏବଂ ଦଳକୁ ଏକ ଶ୍ରେଷ୍ଠ କାର୍ଯ୍ୟକର୍ତ୍ତାର ମୁଖ୍ୟ ଭାବରେ ନିଶ୍ଚିତ ଭାବରେ ଦଳକୁ ଆଗକୁ ନେବା ପାଇଁ ଚେଷ୍ଟା କରିବି।
ରାୟଗଡ଼ା ଜିଲ୍ଲା ଛୁଇଁଲା କରୋନା। ଆଜି ରାଜ୍ୟରେ 143 ନୂଆ କରୋନା ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି। ଏନେଇ ଜିଲ୍ଲା ପକ୍ଷରୁ ଖବର ମିଳିଛି, ଜିଲ୍ଲାପାଳ ଖବର ଦେଇଛନ୍ତି। ତେବେ କ୍ୱାରେଣ୍ଟାଇନ୍ ସେଣ୍ଟରରୁ 132 କରୋନା ଆକ୍ରାନ୍ତ ଥିବାବେଳେ ଏକ ଆଶ୍ୱସ୍ତିକର ଖବର ମଧ୍ୟ ମିଳିଛି। ଗୋଟିଏ ପଟେ ରାଜ୍ୟରେ କରୋନା ମହାମାରୀ ବୃଦ୍ଧି ପାଉଥିବା ବେଳେ ସେହି ଅନୁପାତରେ ସଂକ୍ରମିତ ସୁସ୍ଥ ମଧ୍ୟ ହେଉଛନ୍ତି। ଆଜି ରାଜ୍ୟରେ 80 ଜଣ ଆକ୍ରାନ୍ତ ସୁସ୍ଥ ହୋଇଥିବା ନେଇ ରାଜ୍ୟ ସ୍ୱାସ୍ଥ୍ୟ ଓ ପରିବାର କଲ୍ୟାଣ ବିଭାଗ ପକ୍ଷରୁ ସୂଚନା ଦିଆଯାଇଛି। ଏହି ସୁସ୍ଥଙ୍କୁ ମିଶାଇ ରାଜ୍ୟରେ ମୋଟ ସୁସ୍ଥଙ୍କ ସଂଖ୍ୟା 1325ରେ ପହଞ୍ଚିଛି। କେନ୍ଦୁଝର ଜିଲ୍ଲା ପାଟଣା ଥାନା ଅନ୍ତର୍ଗତ କପୁଣ୍ଡି ପଞ୍ଚାୟତ ଚୁଟିଆପଶି ଗ୍ରାମରେ ମଙ୍ଗଳବାର ଅପରାହ୍ନରେ ବଜ୍ରପାତରେ ଜଣଙ୍କର ମୃତ୍ୟୁ ଘଟିଛି। ମୃତ ବ୍ୟକ୍ତି ଚୁଟିଆପଶି ଗ୍ରାମର ପ୍ରଶାନ୍ତ କୁସୁମଳିଆ। ସେ ଘରେ ଥିବାବେଳେ ବଜ୍ରପାତର ଶିକାର ହୋଇ ମୃତ୍ୟୁବରଣ କରିଛନ୍ତି। 108 ଆମ୍ବୁଲାନ୍ସ ଯୋଗେ ପାଟଣା ମେଡିକାଲ ଅଣାଯାଇଥିଲେ ମଧ୍ୟ ଡାକ୍ତର ସେଠାରେ ତାଙ୍କୁ ଡେଥ୍ ଘୋଷଣା କରିଛନ୍ତି। ଭଦ୍ରକ ବାଇପାସ୍ ଛକ ନିକଟରେ କାନ୍ତକବି ମଞ୍ଚ ପକ୍ଷରୁ କାନ୍ତକବି ଲକ୍ଷ୍ମୀକାନ୍ତ ମହାପାତ୍ରଙ୍କ ଭଗ୍ନାଂଶ ପ୍ରତିମୂର୍ତ୍ତି ତଳେ ଧାରଣା ଓ ପ୍ରତିବାଦ ସଭା କରାଯାଇଛି। ବନ୍ଦେ ଉତ୍କଳ ଜନନୀର ରଚୟିତା କାନ୍ତକବି ଲକ୍ଷ୍ମୀକାନ୍ତ ମହାପାତ୍ରଙ୍କ ପ୍ରତି ଅସମ୍ମାନ ପ୍ରତିବାଦରେ 6 ଦଫା ଦାବି ନେଇ ମଞ୍ଚ ପକ୍ଷରୁ ଏହି ଧାରଣା ଦିଆଯାଇଛି। କିଛି ଦିନ ତଳେ କରୋନା ଯୋଦ୍ଧାଙ୍କୁ ସମ୍ମାନ ଜଣାଇ ରାଜ୍ୟ ସରକାରଙ୍କ ନିର୍ଦ୍ଦେଶରେ ସବୁଠି ବନ୍ଦେ ଉତ୍କଳ ଜନନୀ ଗାନ କରାଯାଇଥିଲା ବେଳେ ଭଦ୍ରକ ବାଇପାସ୍ ନିକଟରେ ଥିବା ଏକମାତ୍ର ପ୍ରତିମୂର୍ତ୍ତି ଭଗ୍ନାଂଶ ଅବସ୍ଥାରେ ଥିବାବେଳେ ଏହା କାନ୍ତ କବିଙ୍କ ପ୍ରତି ଅସମ୍ମାନ ବୋଲି ମଞ୍ଚ ପକ୍ଷରୁ ତୀବ୍ର ପ୍ରତିକ୍ରିୟା ପ୍ରକାଶ ପାଇଛି। ତେବେ ସରକାର ଏ ଦିଗରେ ତୁରନ୍ତ ପଦକ୍ଷେପ ନେବା ସହ ପୁନଃ ପ୍ରତିମୂର୍ତ୍ତି ପ୍ରତିଷ୍ଠା କରିବା, ମରଣୋତ୍ତର ଭାରତ ରତ୍ନ ଉପାଧି ପ୍ରଦାନ କରିବା, ଡାକ ଟିକଟର ପ୍ରଚଳନ କରିବା ପ୍ରମୁଖ ଦାବି ନେଇ ମଞ୍ଚ ପକ୍ଷରୁ ମୁଖ୍ୟମନ୍ତ୍ରୀଙ୍କ ଉଦ୍ଦେଶ୍ୟରେ ଜିଲ୍ଲାପାଳଙ୍କୁ ଦାବିପତ୍ର ପ୍ରଦାନ କରାଯାଇଛି।
ଆମେ ବନ୍ଦେ ଉତ୍କଳ ଜନନୀର ମାନ୍ୟତା ପାଇଁ, ରାଜ୍ୟସ୍ତରୀୟ ମାନ୍ୟତା ପାଇଁ ଆବେଦନ ନିବେଦନ କରି କରି ମଧ୍ୟ ଏପର୍ଯ୍ୟନ୍ତ ହେଲା ନାହିଁ। ଓଡ଼ିଆ ଭାଷା ଶାସ୍ତ୍ରୀୟ ମାନ୍ୟତା ପାଇଲା ପରେ ମଧ୍ୟ ଆମେ ଜାତିକି ଯଥେଷ୍ଟ ସମ୍ମାନ ଦେଇପାରିଲୁ ନାହିଁ। ତେଣୁ ଭଦ୍ରକ ଜିଲ୍ଲାରେ ଥିବା କାନ୍ତକବି ଛକରେ କାନ୍ତକବିଙ୍କ ମୂର୍ତ୍ତି ନାହିଁ।
ତାଙ୍କର ପୂର୍ଣ୍ଣାଙ୍ଗ ମୂର୍ତ୍ତି ପ୍ରତିଷ୍ଠା ପାଇଁ ଆମେ ଦୃଢ଼ ଦାବି ଉପସ୍ଥାପନ କରୁଛୁ।
ମୋର ଦାବି ରହିବ ଜିଲ୍ଲା ପ୍ରଶାସନ ଏବଂ ରାଜ୍ୟ ପ୍ରଶାସନଙ୍କ ପାଖରେ, ତୁରନ୍ତ ଏହି ସ୍ଥାନରେ ସ୍ୱର୍ଗତ କାନ୍ତ କବି ଲକ୍ଷ୍ମୀକାନ୍ତ ମହାପାତ୍ରଙ୍କର ପୂର୍ଣ୍ଣ ପ୍ରତିମୂର୍ତ୍ତିଟିକୁ ସ୍ଥାପନ କରାଯାଉ।
ବିଦ୍ୟୁତ ବିଭାଗରେ କାର୍ଯ୍ୟ କରୁଥିବା ଠିକା କର୍ମଚାରୀଙ୍କ ଛଟେଇ ପ୍ରତିବାଦ କରି ସରକାରଙ୍କୁ ଚେତାବନୀ। ଆଜି ଗରାପୁରସ୍ଥିତ ଏକ ମଣ୍ଡପରେ ସାମ୍ବାଦିକ ସମ୍ମିଳନୀରେ କର୍ମଚାରୀମାନଙ୍କ ପକ୍ଷରୁ 7 ଦଫା ସମ୍ବଳିତ ଏକ ଦାବିପତ୍ର ଉପସ୍ଥାପନ କରାଯାଇଥିଲା। ଟାଟା ସେସୁର ଅଂଶଧନ କିଣିବା ପରେ ଇଞ୍ଜିନ୍ ପକ୍ଷରୁ ଥିବା ସମସ୍ତ ଆଉଟସୋର୍ସିଂ କର୍ମଚାରୀଙ୍କୁ ଛଟେଇ କରାଯାଇଛି। ସେସୁର ସ୍ଥାୟୀ ଓ ଅସ୍ଥାୟୀ କର୍ମଚାରୀମାନଙ୍କୁ ଟାଟା ନିଯୁକ୍ତି ପ୍ରଦାନ କରିଥିବା ବେଳେ ଇଞ୍ଜିନ୍ କିମ୍ବା ଅନ୍ୟ କମ୍ପାନୀଗୁଡ଼ିକର ଆଉଟସୋର୍ସିଂ କର୍ମଚାରୀମାନଙ୍କୁ ନିଯୁକ୍ତି ସୁଯୋଗ ଦିଆଯାଇ ନାହିଁ, ଯେଉଁଥିପାଇଁ ପାଖାପାଖି 10,000ରୁ ଉର୍ଦ୍ଧ୍ୱ କର୍ମଚାରୀଙ୍କ ପରିବାର ଏବେ ଭୋକ ଉପାସରେ ରହିଛନ୍ତି। କେନ୍ଦ୍ର ଓ ରାଜ୍ୟ ସରକାର କୋଭିଡ-19 ସମୟରେ କାହାରିକୁ ଛଟେଇ ନ କରିବାକୁ କହୁଥିବା ବେଳେ ଏହି ଆଉଟସୋର୍ସିଂ କର୍ମଚାରୀ ଯେଉଁମାନେ କି ବାତ୍ୟା, ବନ୍ୟା ଭଳି ପ୍ରାକୃତିକ ବିପର୍ଯ୍ୟୟ ସମୟରେ ସରକାରଙ୍କ ପାଖରେ ଛିଡ଼ା ହୋଇଛନ୍ତି, ସେମାନଙ୍କୁ ଛଟେଇ କରାଯାଉଥିବାରୁ ଏହାର ପ୍ରତିବାଦ କରିଛି ସଂଘ। ଅତି ଶୀଘ୍ର ଥଇଥାନ କରାନଗଲେ କର୍ମଚାରୀ ସଂଘ ରାଜରାସ୍ତାକୁ ଓହ୍ଲାଇବ ବୋଲି କହିଛନ୍ତି ସଂଘର ସଦସ୍ୟ।
10,000 ପିଲାଙ୍କର ଆଉ ତାଙ୍କ ଉପରେ ଯଦି 5 5 ଜଣ ଡିପେଣ୍ଡେଣ୍ଟ ହୁଅନ୍ତି, 50,000 ପରିବାର କ'ଣ ଏମିତି ଭାସିଯିବ? ଆର କ'ଣ କିଛି ସଲ୍ୟୁସନ୍ ନାହିଁ? ସରକାର ଚାହିଁଲେ ଆମେ ଚାହୁଁଛୁ ଆପଣମାନଙ୍କ ଜରିଆରେ ସରକାରଙ୍କୁ ଏ ଖବର ପହଞ୍ଚାଇବା ପାଇଁ ଯେ ଆମମାନଙ୍କ ଭବିଷ୍ୟତ କଥା ବି ଚିନ୍ତା କରାଯାଉ।
ଦିନ ଦୁଇ ପ୍ରହରେ ଚାଲିଛି ବେଆଇନ ମାଟି ଉଠାଣ। କେତେବେଳେ ପର୍ଯ୍ୟଟନସ୍ଥଳୀ ବିକାଶ ନାଁରେ ତ କେତେବେଳେ ଗାଁ କମିଟି ଅନୁମୋଦନରେ ଏହି ମାଟି ଉଠାଣ ହେଉଛି। ହେଲେ ବାସ୍ତବ ଚିତ୍ର ସମ୍ପୂର୍ଣ୍ଣ ଅଲଗା। କେନ୍ଦ୍ରାପଡ଼ା ଡେରାବିଶ ତହସିଲ ଅଧୀନ ସନ୍ଥପୁରା ଗ୍ରାମରେ କିଛି ଭଳି ବେଆଇନ କାର୍ଯ୍ୟ ଚାଲିଥିବା ଅଭିଯୋଗ ଆସିଛି।
ଅନାବାଦୀ ଜମିରୁ ଚାଲିଛି ମାଟି ଖୋଳା। ଜେସିବି ଓ ଟ୍ରାକ୍ଟର ଲଗାଇ ଶହ ଶହ ଟ୍ରିପ୍ ମାଟି ଉଠାଯାଇ ବ୍ୟକ୍ତିଗତ କାମରେ ଲଗାଯାଉଛି। ଦିନ ଦ୍ୱିପହରେ ଚାଲିଛି ବେଆଇନ ମାଟି ଦେଖିବାକୁ ମିଳିଛି କେନ୍ଦ୍ରାପଡ଼ା ଡେରାବିଶ ତହସିଲ ଅଧୀନ ନହଙ୍ଗ ପଞ୍ଚାୟତର ପୁରା ଗ୍ରାମରେ। 2018 ମସିହାରେ ଏହି ଗ୍ରାମରେ ଥିବା ଗର୍ଭେଶ୍ୱର ମହାଦେବ ମନ୍ଦିରକୁ ପର୍ଯ୍ୟଟନସ୍ଥଳୀ ମାନ୍ୟତା ମିଳିଥିଲା। ପରେ ଆବଶ୍ୟକ ଜମି ଅଭାବ ଓ କାଗଜପତ୍ର ସଠିକ୍ ନଥିବା ଦର୍ଶାଇ ଅଧାରେ ଅଟକିଛି ପର୍ଯ୍ୟଟନସ୍ଥଳୀର ଅଗ୍ରଗତି। ଏହାରି ଭିତରେ କେତେକ ଅସାଧୁ ବ୍ୟକ୍ତି ପର୍ଯ୍ୟଟନସ୍ଥଳୀ ବିକାଶ ନାଁରେ ବେଆଇନ ମାଟି ଉଠାଣ କରୁଥିବା ଅଭିଯୋଗ ହୋଇଛି। ଏନେଇ ସରପଞ୍ଚଙ୍କ ପାଖରେ ନା ଅଛି ଖବର, ନା ସେଠାରୁ ମାଟି ଉଠାଇବା ପାଇଁ କୌଣସି ପ୍ରଶାସନିକ ଅନୁମତି। ସେପଟେ ଜିଲ୍ଲାପାଳ କହିଛନ୍ତି, ଯଥାଶୀଘ୍ର ନିଆଯିବ କାର୍ଯ୍ୟାନୁଷ୍ଠାନ।
ସରକାରୀ ନୀତି ନିୟମ ଭିତରେ ତ ଏସବୁ ଜିନିଷ ନାହିଁ। ଆମେ ଜଳାଶୟକୁ ପୋତି ପାରିବା ନାହିଁ। ହଁ, ଯଦି ସରକାରୀ କାର୍ଯ୍ୟକ୍ରମ ହୁଏ, ଆମେ ନିଶ୍ଚିତ ସେ ବାବଦରେ ଆଗେ ତଦନ୍ତ କଲା ପରେ ନିଶ୍ଚିତ କାର୍ଯ୍ୟାନୁଷ୍ଠାନ ନେବୁ।
ଏଟା ଅନାବାଦୀ ଜମି ବୋଲି ପକ୍ଷ ଆଡ଼ମିଟ୍ କରୁଛନ୍ତି, ତେଣୁ ଆମେ ସେ ଜମିରୁ ମାଟି ଉଠାଟା ବନ୍ଦ କରିଛୁ ଏବଂ ମୁଁ ତହସିଲଦାରଙ୍କୁ ନିର୍ଦ୍ଦେଶ ଦେଇଛି, ସେ ତାର ତଦନ୍ତ କରି ଆଇନ ଅନୁଯାୟୀ ଯାହା କାର୍ଯ୍ୟାନୁଷ୍ଠାନ ଅଛି ଗ୍ରହଣ କରିବେ।
ସେପଟେ ପଞ୍ଚାୟତ ମଧ୍ୟ ଦେଇ ପ୍ରବାହିତ ହେଉଥିବା ଗୋବରୀ ନଦୀ ପଠାରୁ ମାଟି ଉଠାଇ ବିକ୍ରି କରୁଥିବା ଅଭିଯୋଗ ହୋଇଛି। ରାଜନୈତିକ ତଥା ପ୍ରଭାବଶାଳୀ ବ୍ୟକ୍ତିଙ୍କ ଦ୍ୱାରା ଏହି ମାଟି ଉଠାଣ ହେଉଥିବା କୁହାଯାଉଥିବା ବେଳେ ପଦକ୍ଷେପ ନେଇଛନ୍ତି ଡେରାବିଶ ଅତିରିକ୍ତ ତହସିଲଦାର। ତହସିଲଦାର ପ୍ରମୋଦ ମହାନ୍ତି ପୋଲିସ ସହାୟତାରେ ସନ୍ଥପୁରା ଗୋବରୀ ପଠାରେ ପହଞ୍ଚି ଜେସିବି ଓ ଟ୍ରାକ୍ଟରଗୁଡ଼ିକୁ ଜବତ କରି ନିକିରାଇ ଥାନାକୁ ପଠାଇଛନ୍ତି। ଗାଈଗୋରୁଙ୍କ ଚରିବା ପାଇଁ ଅସୁବିଧା ହେଉଥିବା ବେଳେ ନଈରେ ବଢ଼ି ଆସିଲେ ଗାଁ ଭିତରକୁ ପାଣି ପଶି ଆସିବା ସମ୍ଭାବନା ମଧ୍ୟ ରହିଛି। ହେଲେ ନିଜର ଇପ୍ସିତ ସ୍ୱାର୍ଥକୁ ପୂରଣ କରିବା ପାଇଁ ଶହ ଶହ ଟ୍ରିପ୍ ମାଟି ଉଠାଇ ନେଉଛନ୍ତି ଦୁର୍ବୃତ୍ତ।
ନଈକୂଳ ମାଟି ନେଉଛନ୍ତି, ଯେ ଜାଗାରେ ପକାଉଛନ୍ତି ନେଇକି ସବୁ। କଣ୍ଟ୍ରାକ୍ଟର ଲୋକ କେହି ନାହାନ୍ତି, ନିଜ ବ୍ୟକ୍ତିଗତ ଉଠାଉଛନ୍ତି ସବୁ ଘରୋଇ ଲୋକ। ନଈକୂଳ ମାଟି ଏଠି 4-5 ଦିନ ହେଲା ଖୋଳା ଚାଲିଛି, 5-6 ଦିନ ହେଇଗଲାଣି ମିନିମମ୍। ସରକାରୀ କର୍ମଚାରୀ ଆମ ନଜର ଉପରେ ପଡ଼ିନି, ଜେସିବିରେ ଖୋଳୁଛନ୍ତି, ଟ୍ରାକ୍ଟରରେ ନେଉଛନ୍ତି।
ମାଛ 3-4 ଦିନ ହେବ ହେଉଛି ଆଉ ଏଇ ଟ୍ରାକ୍ଟରରେ ଜେସିବି ଖୋଳିକି ନେଉଛି, ଟ୍ରାକ୍ଟର ବୋହୁଛି। ଆଉ ଗାଁ ଲୋକ ଜାଣିବ କ'ଣ? ଗାଁ ଲୋକ ସମସ୍ତେ ଚୁପଚାପ ରହୁଛନ୍ତି, କିଏ କାହାକୁ କହୁଛି?
ବେଆଇନ ଭାବେ ମାଟି ଉଠାଣ କରି ସରକାରୀ ରାଜସ୍ୱ ସହିତ ବିପଦକୁ ଆମନ୍ତ୍ରଣ କରିବା ବ୍ୟକ୍ତିବିଶେଷଙ୍କ ବିରୋଧରେ କଡ଼ାରୁ କଡ଼ା କାର୍ଯ୍ୟାନୁଷ୍ଠାନ ଦାବି ହୋଇଛି। କେନ୍ଦ୍ରାପଡ଼ାରୁ MBC news.
ବୁଲେଟିନ ସମୟ ହୋଇଛି ଆଉ ଏକ ବ୍ରେକ୍ର। ବ୍ରେକ୍ ପରେ ଜାରି ରହିବ ଖବର। ବ୍ରେକ୍ ପରେ ପୁଣି ଥରେ ସ୍ୱାଗତ। କରୋନା ସାଙ୍ଗକୁ ରାଉରକେଲା ସହରରେ ବୃଦ୍ଧି ପାଉଛି ଗ୍ରୀଷ୍ମ ପ୍ରବାହ। ଅସହ୍ୟ ଖରାରେ ଅସ୍ତବ୍ୟସ୍ତ ସହରବାସୀ। ହେଲେ ସହରରେ ଏପର୍ଯ୍ୟନ୍ତ ଖୋଲିନାହିଁ ଜଳଛତ୍ର। ଛକ ବଜାରରେ ପାଣି ଟୋପାଏ ପାଇଁ ଡହଳ ବିକଳ ହେଉଛନ୍ତି ସହରବାସୀ।
ବଢୁଛି କରୋନା ଆକ୍ରାନ୍ତଙ୍କ ସଂଖ୍ୟା, ତାହା ସହ ବଢୁଛି ମୁଣ୍ଡଫଟା ତାତି। ଦିନ 11ଟା ପରେ ରାଉରକେଲା ସହର ରାସ୍ତାଘାଟ ହେଇଯାଉଛି ଖାଁ ଖାଁ। ସହରର ତାପମାତ୍ରା ଦିନବେଳା ରହୁଛି 40 ଡିଗ୍ରୀ ଉପରେ। ଲକଡାଉନ ସମସ୍ୟା କୋହଳ ହେବା ପରେ କାମଧନ୍ଦାରେ ଘରୁ ବାହାରକୁ ବାହାରୁଛନ୍ତି ଲୋକେ। ଖରାରୁ ରକ୍ଷା ପାଇବା ପାଇଁ ଗଛ ତଳେ ବିଶ୍ରାମ ନେଉଛନ୍ତି ଲୋକେ।
କରୋନା ବିଶ୍ୱମାରୀ ଯେଉଁ ବିପଦ ଦେଖାଦେଇଛି, ତାରି ଭିତରେ ବି ଜଳ ହିଁ ଜୀବନ। ଆମେ ପାଣିର ସମସ୍ୟା କେମିତି ଦୂର ହେବ? ରାଉରକେଲା ମହାନଗର ନିଗମ କାହିଁକି ଏପର୍ଯ୍ୟନ୍ତ ପ୍ରତ୍ୟେକ ଛକ ବଜାରରେ ଜଳ ପାଇଁ ଛତ୍ର ଖୋଲିବାର ବ୍ୟବସ୍ଥା କରନ୍ତି, ଏପର୍ଯ୍ୟନ୍ତ କାହିଁକି କରିନି? ବହୁତ ଦୁଃଖର ବିଷୟ।
ଦେଖନ୍ତୁ, ଏ ପର୍ଯ୍ୟନ୍ତ ଆମର ପ୍ରଶାସନ କିମ୍ବା ମ୍ୟୁନିସିପାଲିଟି କିଛି ଏପର୍ଯ୍ୟନ୍ତ ପାଣିର ବ୍ୟବସ୍ଥା କରିନି। ଏଇ ଯେଉଁ କରୋନା ମହାମାରୀ ଏବେ ଆସିକି ପହଞ୍ଚିଛି, ଏଇଥିରେ ଲୋକମାନେ ତ ଏକରେ ଗରିବ ଖଟିଖିଆ ଲୋକମାନେ ଏକରେ ହଇରାଣ ହେଉଛନ୍ତି। ଆଉ ଲାଇନ୍ ପାଣି ଯେତେବେଳେ ଆସୁଛି, ଠିକ୍ ଟାଇମ୍ରେ ବି ଆସୁନି, ଆଉ ବହୁତ କମ୍ ସମୟ ଆସୁଛି, 5 ମିନିଟ୍ 10 ମିନିଟ୍ ଆସୁଛି। ଏତେ ଗରିବ ଲୋକମାନେ ସେମାନେ ଯେତେବେଳେ ଲାଇନ୍ ଲଗେଇ ରହୁଛନ୍ତି, ଆମକୁ ବି ବହୁତ ଦୁଃଖ ଲାଗୁଛି। ଆମର ଦାବି ଯେ କେମିତି ପାଣିର ବନ୍ଦୋବସ୍ତ କରାଯାଉ।
ଖରାଦିନେ ଲୋକଙ୍କର ବଢ଼ିଥାଏ ପାନୀୟ ଜଳର ଆବଶ୍ୟକତା, କିନ୍ତୁ ଲୋକଙ୍କୁ ମିଳୁନି ପିଇବାକୁ ପାଣି ଟୋପାଏ। ଛକ ବଜାରରେ ଏପର୍ଯ୍ୟନ୍ତ ଲାଗିପାରିନି ଜଳଛତ୍ର। ପ୍ରତ୍ୟେକ ବର୍ଷ କେବଳ ମହାନଗର ନିଗମ ନୁହେଁ, ବରଂ ଅନେକ ସାମାଜିକ ସଂସ୍ଥା ପକ୍ଷରୁ ଖୋଲାଯାଇଥାଏ ଜଳଛତ୍ର। ଏଥର କରୋନା କଟକଣା ଯୋଗୁଁ ସାମ୍ନାକୁ ଆସିନାହାନ୍ତି ସାମାଜିକ ଅନୁଷ୍ଠାନ। କିନ୍ତୁ ଆଶ୍ଚର୍ଯ୍ୟର କଥା, ମହାନଗର ନିଗମ ପକ୍ଷରୁ ମଧ୍ୟ ଏପର୍ଯ୍ୟନ୍ତ ଖୋଲାଯାଇନି ଜଳଛତ୍ର।
ବର୍ତ୍ତମାନ ଯେଉଁଭଳିଆ ତାତି, ମାନେ ଆପଣଙ୍କର 45 47 ଡିଗ୍ରୀ ତାତି ହେଲାଣି, ଏଣୁ ସବୁ ଏରିଆର ମହାନଗର ତରଫରୁ ସବୁ ଏରିଆର ଜଳଛତ୍ର କରିବା ସହିତ ପାଣି ସେଠି ଯେଉଁଭଳିଆ ରହିବ ଆଉ ତାକୁ ଦେବା ପାଇଁ ବି ଲୋକର ବ୍ୟବସ୍ଥା କରିବା କଥା। କିନ୍ତୁ ଆଜି ପର୍ଯ୍ୟନ୍ତ ମୁଁ କୌଣସି ଜାଗାରେ ଦେଖିନାହିଁ କି ମହାନଗର ତରଫରୁ କୌଣସି ଜାଗାରେ ଗୋଟେ ଜଳଛତ୍ର ଖୋଲା ହେଇଛି। ମୁଁ ବର୍ତ୍ତମାନ ତାଙ୍କୁ ଅନୁରୋଧ କରୁଛି, ଯେତେ ଶୀଘ୍ର ମହାନଗର ତରଫରୁ ସବୁ ଏରିଆର ଜଳଛତ୍ର ଖୋଲିବା ପାଇଁ।
ଖରା ବଢୁଥିବାରୁ ରାସ୍ତାଘାଟରେ ଯାଉଥିବା ଲୋକଙ୍କ ପାଇଁ ପିଇବା ପାଣି ଆବଶ୍ୟକତା ବଢ଼ିଛି। ମହାନଗର ନିଗମ ପକ୍ଷରୁ ଖୁବ୍ ଶୀଘ୍ର ଜଳଛତ୍ର ଖୋଲିବାକୁ ଦାବି ହୋଇଛି। ରାଉରକେଲାରୁ ଭବିତ ଚୌହାନଙ୍କ ରିପୋର୍ଟ, MBC news.
ଗ୍ରାମ୍ୟ ଉନ୍ନୟନ ବିଭାଗ କାହିଁ କେଉଁ ଦିନରୁ ତିଆରି କରିଥିଲା ରାସ୍ତା। ଖାଲ ଖମାରେ ଭର୍ତ୍ତି ହୋଇଯାଇଥିଲା ପୁରା ରାସ୍ତା। ବାରମ୍ବାର ଅଭିଯୋଗ କଲେ ବି ଶୁଣିଲା ନାହିଁ ପ୍ରଶାସନ। ଶେଷରେ ଗ୍ରାମବାସୀ ଗାଁରୁ ଚାନ୍ଦା ଆଦାୟ କରି ନିଜେ ରାସ୍ତା ମରାମତି କରିଛନ୍ତି। ଭଦ୍ରକ ଜିଲ୍ଲା ଜାନୁମଞ୍ଜ ସାହିରୁ ଦେଖିବା ଏହି ରିପୋର୍ଟ।
ଦେଖନ୍ତୁ ଏହି ରାସ୍ତାକୁ। ଏ ଦୃଶ୍ୟ ହେଉଛି ଜାନୁମଞ୍ଜ ସାହିର। ଖାଲ ଖମାରେ ଭର୍ତ୍ତି ହୋଇଥିଲା ପୁରା ରାସ୍ତା। ଭଦ୍ରକ ଜିଲ୍ଲା ଚରମ୍ପା ଷ୍ଟେସନରୁ ବାଲେଶ୍ୱର ଜିଲ୍ଲାର କେତେକ ବ୍ଲକକୁ ସଂଯୋଗ କରୁଛି ଏହି ରାସ୍ତା। ବାଲେଶ୍ୱର ଜିଲ୍ଲାର ଅଡ଼ା, ଡୁଙ୍ଗୁରା, ଖଇରା ଓ କୁପାରୀ ବ୍ଲକକୁ ମଧ୍ୟ ସଂଯୋଗ କରୁଛି। ଗ୍ରାମ୍ୟ ଉନ୍ନୟନ ବିଭାଗ ବହୁଦିନ ତଳେ ଏହି ରାସ୍ତାର ନିର୍ମାଣ କରିଥିଲା। ହେଲେ ଦୀର୍ଘ ଦିନ ବିତି ଯାଇଥିଲେ ବି ରାସ୍ତାର ପୁନଃ ମରାମତି ପାଇଁ ବିଭାଗ ନଜର ଦେଉନି। ଭଦ୍ରକ ବ୍ଲକର 10ରୁ ଅଧିକ ପଞ୍ଚାୟତରେ ଲୋକେ ଏହି ରାସ୍ତା ଦେଇ ଯାତାୟାତ କରନ୍ତି। ଆଖପାଖ ଅଞ୍ଚଳର ଯାତ୍ରୀ ଚରମ୍ପା ଷ୍ଟେସନରେ ଓହ୍ଲାଇ ନିଜ ନିଜ ଅଞ୍ଚଳକୁ ଏହି ରାସ୍ତା ଦେଇ ଯାତାୟାତ କରନ୍ତି। ତେବେ ରାସ୍ତାର ଅବସ୍ଥା ଶୋଚନୀୟ ଯୋଗୁଁ ହନ୍ତସନ୍ତ ହେଉଥିଲେ ଯାତ୍ରୀ।
ଅହରହ ଯିବା ଆସିବା କରୁଛୁ, ଆମେ ଦେଖୁଛୁ ଏଇଭଳିଆ ପରିସ୍ଥିତି ଆଜ୍ଞା, ଆମେ କ'ଣ କରିବୁ? ଆମେ ତ ଛୁଆ ପିଲା ଭଲ ମନ୍ଦ ନେଇକି ଯାଉଛୁ, ଯିବା ଆସିବା କରୁଛୁ। ଆମେ ୟା ଭିତରେ ବି ବହୁତ ଲୋକ ଆମେ ସଫର ରହୁଛୁ, କ'ଣ ଯେ ଆମେ ଯାଇପାରୁନୁ। ଆଉ ୟା ଭିତରେ ବି ଆମ ଓଡ଼ିଶା ସରକାର ଏତେ ମାନେ ବହୁତ କିଛି ହାଇଲାଇଟ୍ କରୁଛି, କିନ୍ତୁ ଗୋଟେ ଦୃଷ୍ଟିରୁ ବହୁତ ପଛକୁ ଯାଉଛି। ସିଏ ଖାଲି ଖାଲି ମାନେ ମିଡ଼ିଆରେ ପ୍ରଚାର କରି ଚାଲିଛନ୍ତି, ଆମେ ଏସା କରୁଛୁ ତେସା କରୁଛୁ, ହାତୀ ବଗ ଢିଙ୍କି ବହୁତ କିଛି କରୁଛନ୍ତି, ଦେଖିଲା ବେଳକୁ କିଛି କାର୍ଯ୍ୟକ୍ଷେତ୍ର ଉପରେ ସେମାନେ କିଛି କରୁନାହାନ୍ତି।
ରାସ୍ତାଟା ଦୀର୍ଘ 6 ବର୍ଷ ହେଲା ଏଇଭଳିଆ ପ୍ରୋବ୍ଲେମ୍ ଅଛି। ପ୍ରତିବର୍ଷ ଆମର ସ୍ଥାନୀୟ ଯୁବକ କିଛି ହାତରୁ 10-15 ହଜାର ଟଙ୍କା ଖର୍ଚ୍ଚ କରି ପ୍ରତିବର୍ଷ ବାଗଉଛନ୍ତି। ଏପର୍ଯ୍ୟନ୍ତ ପ୍ରଶାସନ ପାଖରେ ବାରମ୍ବାର ଗୁହାରି ସତ୍ତ୍ୱେ ବି ଏପର୍ଯ୍ୟନ୍ତ ଆମର କିଛି ସୁବିଧା ହେଇନି। ପ୍ରତିବର୍ଷ ଏବେ ବି ରିସେଣ୍ଟ ଏଇ 3 ଦିନ ତଳେ ପୁଣି ବି 8-10 ହଜାର ଖର୍ଚ୍ଚ କରି ଆମ ସ୍ଥାନୀୟ ଯୁବକମାନେ ବାଗଉଛନ୍ତି।
ଏହି ରାସ୍ତାରେ ବହୁଥର ଦୁର୍ଘଟଣା ହେଲାଣି। ବିଭାଗୀୟ ଅଧିକାରୀଙ୍କୁ ରାସ୍ତା ମରାମତି ପାଇଁ ବହୁବାର ଅନୁରୋଧ କରିଥିଲେ ବି କେହି କର୍ଣ୍ଣପାତ କରୁନାହାନ୍ତି। ଏବେ ଗ୍ରାମବାସୀ ନିଜେ ରାସ୍ତାର ମରାମତି କରିବା ଆରମ୍ଭ କରିଛନ୍ତି।
ଗାଁର ସାହି ସାହି ବୁଲି ମାଗଣା କରିବା ସହ ଚାନ୍ଦା ଆଦାୟ କରି ରାସ୍ତା ମରାମତି କରୁଛନ୍ତି। ପାହାଡ଼ି ମାଟି, ବୋଲ୍ଡର, କ୍ରସର ଡଷ୍ଟ ଆଣି ଖାଲ ଖମା ମରାମତି କରିଛନ୍ତି।
ବହୁତ ହଇରାଣ ହେଇକି ଯାଉଛନ୍ତି। 5-6 ବର୍ଷ ହେଲା ଏଇଭଳିଆ ରାସ୍ତା ହେଇ ଖରାପ ଅଛି। ଏ 5-10 ହଜାର ଲୋକ ଡେଲି ଗତାଗତ କରୁଛନ୍ତି। ବହୁତ ହଇରାଣ ହେଉଛନ୍ତି। କିଏ ଛୁଆ ପିଲା ପଡ଼ିଯାଉଛନ୍ତି, ଆଉ ସ୍କୁଲ ଛୁଆମାନେ ସବୁ ପଡ଼ିଯାଉଛନ୍ତି। ଗାଡ଼ି ବଡ଼ି ମେଡ଼ିକାଲ ଗାଡ଼ି ବି ସବୁ ହଇରାଣ ହେଉଛନ୍ତି। ତାପରେ ସାର ଫାର ଗାଡ଼ି ନେଇଗଲା ବେଳକୁ ଆର ବର୍ଷ ତେରସା ବର୍ଷ ସବୁ ଗୋଟେ ବର୍ଷର 2ଟା 3ଟା ଗାଡ଼ି ଏଇଭଳିଆ ଅଟକି ଯାଉଛି।
ବର୍ଷା ସିଜିନ୍ ଆରମ୍ଭରୁ ରାସ୍ତାର ହାଲତ ଏମିତି ହେଇଯାଉଛି, ପିଲା କ'ଣ ସବୁ ମାନେ ସବୁ ପ୍ରକାର ସମ୍ମୁଖୀନରେ ଗ୍ରାମବାସୀ ହେଉଛନ୍ତି। ଏମିତିକି ଗତ ବର୍ଷ ଗୋଟେ ସାର ଗାଡ଼ି ଗଡ଼ି ପଡ଼ିଥିଲା, ଗୋଟେ ସେ ଡ୍ରାଇଭର ମରୁ ମରୁ ବଞ୍ଚିଛି, ସବୁ ସେ ସାର ନଷ୍ଟ ହେଲା। ସେ ଅନ୍ୟୁନ 5000ରୁ 6000 ଲୋକ ପ୍ରତିଦିନ ଯିବା ଆସିବା କରନ୍ତି।
ଦୁର୍ଘଟଣାରୁ ବଞ୍ଚିବା ପାଇଁ ରାସ୍ତା ମରାମତି କରିଥିଲେ ବି ଭଲ ଭାବେ ରାସ୍ତା ମରାମତି ପାଇଁ ବିଭାଗ ମଧ୍ୟ ଦୃଷ୍ଟି ଦେବା ଆବଶ୍ୟକ। ଭଦ୍ରକରୁ ଚିନ୍ମୟ ମାଝୀଙ୍କ ରିପୋର୍ଟ, MBC news.
Jagatsinghpur ଜିଲ୍ଲା ପିତେଇପୁର ଗ୍ରାମ ପଞ୍ଚାୟତ କୋକିଲପୁର ଗାଁର ମାନସୀ ବାରିକ। 14 ବର୍ଷ ତଳେ ମାନସୀ ସାନ ଭାଇ ବିଷ୍ଣୁ ଓ ମାଙ୍କୁ ବାପା ନିରଞ୍ଜନ ବାରିକ ଛାଡ଼ି ଚାଲିଯାଇଥିଲେ। ମା ସ୍ୱର୍ଣ୍ଣଲତା ବାରିକଙ୍କର କୌଣସି ଜମି ବା ଘରଡିହ ନଥିବାରୁ ନିଜେ ପିଲାଙ୍କ ସହିତ ଦୀର୍ଘ 14 ବର୍ଷ ତଳୁ ଏକ ଗୋଚର ଜମିରେ ଚାଳିଆ ଘରେ ରହି ଆସୁଥିଲେ। ମାତ୍ର ଗତ ବର୍ଷ ଘରେ ଶୋଇଥିବା ବେଳେ ସାପ କାମୁଡ଼ାରେ ମା ସ୍ୱର୍ଣ୍ଣଲତା ମଧ୍ୟ ଆରପାରିକୁ ଚାଲିଗଲେ। ତା ପରଠୁ ଏହି ଅନାଥ ଭାଇ ଭଉଣୀ ଦୁର୍ଦିନରେ ଦିନ କାଟୁଛନ୍ତି।
ମା ବର୍ଷା ହେଲାଣି, ସାପ କାମୁଡ଼ା ମରିଗଲେଣି। ଆଉ ଆମେ ଏଇଠି ଅଛୁ ଛୁଆଟା ବେଳଠୁ। ବାପା ହେଲେଣି 14 ବର୍ଷ ହେଲାଣି କୁଆଡ଼େ ପଳେଇଛନ୍ତି ଛୁଆଟା ଦିନରୁ ଛାଡ଼ିକି। ମା ଆମକୁ ରଖନ୍ତି, ଯାହା ଯୋଉଠି ମୂଲ ପାଖରେ ଆଣିକି କାମ କରିକି ଆଣିକି ଖାଇବାକୁ ଦିଅନ୍ତି, ଆମକୁ ଏଇଠି ରଖନ୍ତି। ଆଉ ଭାଇର ମୋର ଅବିକା ରହିଛୁ ଏଇ ଘରେ ଭାଙ୍ଗିଗଲାଣି। ଆଉ ଏବେ ଘର ବର୍ଷା ହେଲା ବେଳକୁ ପାଣି ପଶିଯାଉଛି, ରୋଷେଇବାସ।
କଟକରେ ଗଡ଼ିଲା ସଚେତନତା ରଥ। ଟ୍ରାଫିକ୍ ଡିସିପି ସାଗରିକା ନାଥ ପତାକା ଦେଖାଇ ଏହି ରଥକୁ ଶୁଭାରମ୍ଭ କରିଛନ୍ତି। ଏହି ରଥ ଆଗକୁ ନିୟମିତ ଭାବେ ବୁଲି ଲୋକଙ୍କୁ ସଚେତନ କରାଇବ ବୋଲି କହିଛନ୍ତି ଟ୍ରାଫିକ୍ ଡିସିପି। ଜଗତସିଂହପୁର ଜିଲ୍ଲା ପ୍ରଶାସନ ପକ୍ଷରୁ ଜିଲ୍ଲାସ୍ତରୀୟ ପ୍ରାକୃତିକ ବିପର୍ଯ୍ୟୟ କମିଟି ବୈଠକ ଅନୁଷ୍ଠିତ ହୋଇଯାଇଛି। ବୈଠକରେ ମନ୍ତ୍ରୀ ରଘୁନନ୍ଦନ ଦାସ, ସାଂସଦ ଡକ୍ଟର ରାଜଶ୍ରୀ ମଲ୍ଲିକ, ବିଧାୟକ, ଜିଲ୍ଲାପାଳ, ଏସ୍ପିଙ୍କ ସମେତ ସମସ୍ତ ବିଭାଗୀୟ ଅଧିକାରୀ ଯୋଗଦେଇ ପ୍ରାକୃତିକ ବିପର୍ଯ୍ୟୟ ଓ ତାର ମୁକାବିଲା ସମ୍ପର୍କରେ ଆଲୋଚନା କରିଥିଲେ। ସମୟ ସରିଛି, ବୁଲେଟିନ୍କୁ ଏଇଠି ରଖିବା। ନମସ୍କାର।